ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି ଶ୍ରୀକ୍ଷେତ୍ର ପୁରୀରୁ। ସମୟ ବର୍ତ୍ତମାନ ହେଇଛି ଯେ ଭକ୍ତମାନଙ୍କ ସହିତ ଅନ୍ତରଙ୍ଗ ଆଳାପ ପ୍ରତ୍ୟେକ ଦିନ ପ୍ରାତଃ କାଳରେ ଆମେ ନେଇଥାଉ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଯାଇଥାନ୍ତି, ସେମାନଙ୍କ ପାଖକୁ ଆମେ ନିଶ୍ଚିତ ଭାବରେ ଭେଟିଥାଉ ଆଉ ସେମାନେ ତାଙ୍କର ଅନ୍ତରଙ୍ଗର କଥା, ମହାପ୍ରଭୁଙ୍କ କଥାକୁ ନେଇ କହିଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ପଚାରି ବୁଝିବା। ଆପଣଙ୍କ ନାଁ କ'ଣ?
ସୁଶାନ୍ତ କୁମାର ପାଲ।
କେଉଁଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ନାଉଗାଁ।
ଜଗନ୍ନାଥଙ୍କର ଦର୍ଶନ କରିବାକୁ ଯାଉଛନ୍ତି ବୋଧେ?
ଆଜ୍ଞା।
କେମିତି ଆଜି ଜଗନ୍ନାଥଙ୍କର ଦର୍ଶନ କଥା ମନେ ପଡ଼ିଗଲା ଆପଣ?
ନାଇଁ, ମୁଁ ପ୍ରାୟ ଆସେ ଜଗନ୍ନାଥଙ୍କ ଦର୍ଶନ କରେ। ମୁଁ ବି ଏଠି ରହୁଥିଲି ଆଗରୁ, ବହୁତ ଦିନ ଆଗରୁ ରହୁଥିଲି ଏଠି। ପ୍ରାୟତଃ ମୁଁ ଏଠି ପୁରୀ ଯିବା ଆସିବା ଚାଲିଛି ଆଉ।
ପୁରୀ ଯିବା ଆସିବା ଭିତରେ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି, କ'ଣ ଅନୁଭବ କରନ୍ତି?
ଅନୁଭବ ତ ସେଇଟା ଠାକୁରଙ୍କ ଅନୁଭବ, ସେଇଟା ସେ କହି ହୁଏନି। ବହୁତ ଆନନ୍ଦ ଲାଗେ, ଖୁବ୍ ଆନନ୍ଦ ଲାଗେ। ଏ ଜାଗା ମାଡ଼ିଲା ମାନେ ଆନନ୍ଦ ଭର୍ତ୍ତି ହେଇଯିବ ଆଉ ମନ ଆଉ।
ଅରୁଣ ସ୍ତମ୍ଭକୁ କେବେ ଛୁଇଁଛନ୍ତି? ଛୁଇଁକି ଅନୁଭବ କରନ୍ତି?
ଆଜ୍ଞା, ଖୁବ୍ ଆନନ୍ଦ ଲାଗେ। କୁଣ୍ଢେଇକି ଧରିଛୁ ଆମେ, ଖୁବ୍ ଆନନ୍ଦ ଲାଗେ।
ଜଗନ୍ନାଥଙ୍କୁ ଦର୍ଶନ କୋଉ ସ୍ୱରୂପରେ ଆପଣ କରନ୍ତି?
ଜଗନ୍ନାଥ ସ୍ୱରୂପ ମନର ଇଏ ଦେଇକି ଦର୍ଶନ କରିବାକୁ ପଡୁଛି ଆଉ କ'ଣ।
ନାଇଁ, ମନର ଯଦି କିଛି ଦୁଃଖ ଥାଏ ଜଗନ୍ନାଥଙ୍କୁ ଜଣେଇଥାନ୍ତି ମନ।
କ'ଣ ଦୁଃଖ ତ ସେ ତ ସବୁ ଜାଣୁଥିବେ, ଆଉ ଦୁଃଖ କ'ଣ ଆମେ କହିବୁ? ଆମେ ତ ଦର୍ଶନ କରିବା, ଠାକୁରଙ୍କ ଦର୍ଶନ କରିଦେଲୁ, ସେ ଯାହା ଦୁଃଖ ସେ ସବୁ ତ ଜାଣିପାରିବେ। ଆଉ ଆମେ କହିବୁ, କହିବାକୁ ଯିବୁ କାହିଁକି ଠାକୁରଙ୍କୁ?
ସେ କେମିତି ଜାଣିବେ ବୋଲି ଆପଣ ଜାଣୁଛନ୍ତି?
ନାଇଁ, ଜଗତ ନାଥ ସେ ଜଗନ୍ନାଥ, ଆଉ ସେ ଜାଣିପାରିବେନି ଆଉ କିଏ ଜାଣିବେ? ଜଗତର ନାଥ ତ ସିଏ।
ନାଇଁ, ସେଇଟା ଜଗତର ନାଥ ବୋଲି ଯେଉଁ କହିଲେ ଆପଣ, ସେ ନିଶ୍ଚିତ ଭାବରେ ସେ ସାରା ବିଶ୍ୱକୁ ନିୟନ୍ତ୍ରିତ କରୁଛନ୍ତି, ମାନେ ତାଙ୍କରି ନିୟନ୍ତ୍ରଣାଧୀନ ସମସ୍ତେ ରହିଛନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କର ଭକ୍ତିଭାବକୁ ଆସିଲେ, କେବେଠାରୁ ଜଗନ୍ନାଥଙ୍କ କଥା ଆପଣ ଚିନ୍ତା କଲେ, ସ୍ମରଣ କଲେ?
ଶରଣ ତ ସେ ଜଗନ୍ନାଥ, ମୁଁ ଏଠୁ ପ୍ରାୟ ଯିବା ଆସିବା କରେ, ପ୍ରାୟତଃ ଯିବା ଆସିବା ରହିଛି। ଆଉ ଏଠି ବି ଥିଲା ବେଳକୁ ବି ରହୁଥିଲି, ଆସୁଥିଲି, ଆଉ ଅବିକା ବି ଆସୁଛି। ପ୍ରାୟ ଆସିଲେ ଆଗ ଜଗନ୍ନାଥଙ୍କୁ ଦର୍ଶନ କରିସାରିଲା ପରେ ତେଣିକି କୌଣସି କାମ ହେବ।
ଜଗନ୍ନାଥଙ୍କର ଦର୍ଶନ ପରେ ଯାହା କାମ କରିବା କଥା କରିବେ। ଖାଲି ଜଗନ୍ନାଥ ଦର୍ଶନ କରନ୍ତି ନା ଅନ୍ୟାନ୍ୟ ଦେବଦେବୀ ସବୁ ମନ୍ଦିର ରହିଛି?
ମନ୍ଦିର ଭିତରେ ବହୁତ ଦେବଦେବୀ ଅଛନ୍ତି, ତାଙ୍କର ବି ଦର୍ଶନ ଅଛି। ହଁ, ଲକ୍ଷ୍ମୀ ମନ୍ଦିର ଅଛି, କମଳା ମନ୍ଦିର ଅଛି, ବିମଳା ମନ୍ଦିର ଅଛି।
ଆପଣ ଲକ୍ଷ୍ମୀ ମନ୍ଦିର କେବେ ଯାଇକି ଦର୍ଶନ ମାଆଙ୍କୁ ପୁରା ସମ୍ପୂର୍ଣ୍ଣ ରୂପେ କରି?
ହଁ, ବହୁତ ବହୁତ। ସେଠି ତ ଗଲା ମାନେ ଆହୁରି ଆନନ୍ଦ ଲାଗେ, ଆନନ୍ଦ ଲାଗେ। ସେଠୁ ଦର୍ଶନ ସାରି ମହାପ୍ରସାଦ ଟିକେ ପାଇକି ଆଉ ଆସିଲା ପରେ ପୁରା ଆନନ୍ଦ ଲାଗେ। ତା ଭିତରୁ ତ ଆସିବାକୁ ଇଚ୍ଛା ହେବନି, ଆଉ 22 ପାହାଚରେ ଟିକେ ବସିବାକୁ ପଡ଼ିବ। ଏମିତି ବହୁତ ଆନନ୍ଦ ଲାଗେ।
22 ପାହାଚରେ କାହିଁକି ଏମିତି ବସନ୍ତି? ସମସ୍ତେ ପ୍ରାୟ ଆମେ ଦେଖିଛେ, 22 ପାହାଚରେ ଆସିବେ, ଦର୍ଶନ ସାରି 22 ପାହାଚରେ ଟିକେ ବସିଯାଆନ୍ତି।
ନିୟମ ତ ଅଛି, ଆମେ ଶୁଣିଛୁ ନିୟମ ଅଛି, 22 ପାହାଚରେ ଟିକେ ବସିକିରି ଆସିବା ପାଇଁ। ଠାକୁର ଦର୍ଶନ କରି 22 ପାହାଚରେ ଟିକେ ବସିଲେ ଆନନ୍ଦ ଲାଗେ। ଯାହା ଅଛି ନିୟମ ତ ଆମେ ତା କରିବାକୁ।
ଆମର ପରମ୍ପରାକୁ ନେଇ ଆମେ ଗର୍ବିତ, ତେଣୁ ଆମ ପରମ୍ପରାରେ ଆମେ ରହିବାକୁ ପଡ଼ିବ ନାହିଁ?
ଆଜ୍ଞା।
ଯାହା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖେ ଆଜ୍ଞା।
ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ନିଶ୍ଚିତ ଭାବେ ଆମେ ଅନୁଭବ କରୁଛୁ ଆଉ ଜଗନ୍ନାଥଙ୍କ ସହିତ ସେଇ ଅନୁଭବ ରଖିଥାନ୍ତୁ, ଭାବ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରୁଛୁ। ରହିଲୁ, ଜୟ ଜଗନ୍ନାଥ। ମହାପ୍ରଭୁ ଯେତେବେଳେ ସବୁବେଳେ ମହାପ୍ରଭୁର କଥା କହୁ କହୁ ଆଉ ଜଣେ ଭକ୍ତ ଆସିକି ପହଞ୍ଚିଗଲେଣି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା କ'ଣ?
କନକଲତା।
କୋଉଠୁ ଆସିଛନ୍ତି?
ମୁଁ ଆଜ୍ଞା ଏଇ ପୁରୀରେ ରହେ 5-6 ବର୍ଷ ହେଲା, କିନ୍ତୁ ଆମ ଘର ବହୁତ ଦୂର, କରଞ୍ଜିଆ, ମୟୂରଭଞ୍ଜ।
ମୟୂରଭଞ୍ଜରୁ, କିନ୍ତୁ ପୁରୀରେ ରହୁଛନ୍ତି, ଘର ଦ୍ୱାର କରିକି ରହିଗଲେ?
ନାଇଁ ଆଜ୍ଞା, ଘର ଭଡ଼ା ନେଇକି ରହିଛୁ। ବାବୁଙ୍କୁ କେତେ କହିକି ଜିଦି କରିକି ମୁଁ ରହିଛି, ମାନେ ଏଇଠି ରହିଛି ପୁରୀରେ। ମାନେ ବହୁତ କାନ୍ଦିଲି, ମୁଁ କହିଲି ତମେ ରିଟାୟାର୍ଡ ପରେ ପୁରୀରେ ରହିବା। ତାପରେ ବହୁତ କଷ୍ଟରେ, ତାଙ୍କୁ ବି ବହୁତ ଧନ୍ୟବାଦ, କାଳିଆ ଠାକୁର ତାଙ୍କୁ ଭଲରେ ରଖିଥାନ୍ତୁ। ବହୁତ କାନ୍ଦା କନ୍ଦି କଲି, ମୋତେ ନେଇକି ଆସିଲେ, ମୁଁ ଏଇଠି ରହିଛି।
ଆପଣ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ଆଜି କରିବାକୁ ଆସିଛନ୍ତି, ଦର୍ଶନ କରିସାରିଲେଣି?
ଆଜ୍ଞା, କଲି।
କେମିତି ଅନୁଭବ କଲେ ଆଗ?
ଅନୁଭବ କ'ଣ କଲି, ସେ ମୁଁ ତ ଡାକିଲେ ବୋଧେ, ମୁଁ ଭାବେ ସବୁଦିନ ଡାକିଲେ କାଳିଆ ଓ କରନ୍ତି, ଏମିତି ଅନୁଭୂତି, ଏମିତି ମୋର ମୋତେ ଭଲ ଲାଗେ, ବହୁତ ଭଲ ଲାଗେ। ମାନେ ମୁଁ କାଳିଆକୁ ଛାଡ଼ିକି ବୋଧେ ମୁଁ ରହିପାରିବିନି ବୋଲି ଭାବୁଛି, ଏମିତି ଅନୁଭୂତି। ସେ ଡାକିଲେ ପୁରା ଓ କରନ୍ତି।
ଏଇ ଯେଉଁ କାଳିଆ ସହିତ ଏପରି ଭାବ ଆପଣଙ୍କର ସୃଷ୍ଟି ହେଇଛି, ନ ଦେଖିଲେ ରହିପାରିବେନି, ଏ କେବେଠୁ ହେଲା ଆପଣଙ୍କର?
ମୁଁ ବୋଧେ କ୍ଲାସ୍ 7ରେ ପଢ଼ୁଥିଲି, ଛୋଟବେଳୁ ମୁଁ ଜଗନ୍ନାଥ ମନ୍ଦିର ଥରେ ଆସିଥିଲି ମାତ୍ର। ସେଇଦିନଠୁ ମୁଁ କାହିଁକି ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ, ସେ ମୋର ଇଷ୍ଟ ବୋଲି ଭାବେ ଆଉ ବହୁତ ବି ଭଲ ପାଏ ତାଙ୍କୁ, ଏଇଆ। ଆଉ ତାପରେ ତ ଆସିଲି, ବାବୁଙ୍କର ଚାକିରି ଥିଲା, ସବୁବେଳେ ଆସୁଥିଲୁ ଆମେ, ମାନେ ପୁରୀକୁ ସବୁବେଳେ ଆସୁଥିଲୁ, ତାଙ୍କ ଛୁଟିରେ ଆସୁଥିଲୁ, ଲଜରେ ରହୁଥିଲୁ। ତାପରେ ମୁଁ ତାଙ୍କୁ କହିଥିଲି, ତମେ ରିଟାୟାର୍ଡ଼ କଲେ ମୁଁ ପୁରୀରେ ରହିବି। ସେ ଏମିତି ହଁ କରିଦେଇଥିଲେ, କିନ୍ତୁ ଆଣୁନଥିଲେ। ତାପରେ ବି ବହୁତ କଷ୍ଟରେ ଆସିଛି, କାଳିଆର ଦୟା ହେଇଛି, ତା ଡୋରି ଲାଗିଛି, ଆସିକି ରହିଛି, ଏଇଆ ଆଉ।
କାଳିଆର ଡୋରି ଲାଗିଲେ ହିଁ ଆପଣ କ୍ଷେତ୍ରରେ ରହିଛନ୍ତି। ଏଇ ଯେଉଁ ସମର୍ପିତ ଭାବ ଆପଣଙ୍କର ଆସୁଛି, କେତେବେଳେ ଆସୁଛି, କାହିଁକି ଆସୁଛି?
କାହିଁକି ଆସୁଛି ତ ମୁଁ ଜାଣିନି, କିନ୍ତୁ ମୁଁ କାହିଁକି ସିଏ ବି ମୋତେ ନିଶ୍ଚିତ ଭଲ ପାଉଥିବେ। ମୁଁ ତାଙ୍କୁ ବହୁତ ଭଲ ପାଉଛି। କାଳିଆ ମୋର ଜୀବନ, ମୋର ପ୍ରାଣ। ମାନେ ମୁଁ ତାକୁ ଛାଡ଼ିକି, ମାନେ ସକାଳୁ 4ରେ ଉଠିଲା ମାନେ ମୁଁ ଗାଧେଇ ପାଧେଇ ନିତ୍ୟକର୍ମ ସାରିକି ଆସି ମନ୍ଦିରରେ ପହଞ୍ଚୁଛି, ତାପରେ ତାଙ୍କୁ ଦର୍ଶନ କରୁଛି। କେବେ ଆଳତି ଦେଖୁଛି, କେବେ ଦେଖିପାରେନି। ମୁଁ ଟିକେ ଠେଲା ପେଲା କରିବା ଲୋକ ନୁହଁ, ଠେଲା ପେଲା କରିପାରେନି, ତେଣୁ ଆଳତି ବି ମୁଁ ଦେଖିପାରେନି। କେଉଁଦିନ ଆଖିରୁ ଲୁହ ଗଡ଼େ, କାନ୍ଦି କାନ୍ଦି ପଳାଏ। ଯେଉଁଦିନ କାନ୍ଦିକି ଯାଏ, ତା ଆର ଦିନ ମୁଁ ନିଶ୍ଚୟ ଆଳତି ଦେଖେ। ଏଇଭଳିଆ ସବୁଦିନ ହୁଏ। ତେଣୁ ସେଇଥିପାଇଁ ମୁଁ ଭାବେ କାଳିଆ ଡାକିଲେ ଓ କରୁଛି ବୋଲି ମୋର ପୁରା ବିଶ୍ୱାସ ଅଛି।
କାଳିଆ ଡାକିଲେ ଓ କରେ, ଏ କଥା ସମସ୍ତେ ଭକ୍ତମାନେ ଯେଉଁ କହୁଛନ୍ତି, ପ୍ରକୃତରେ ଜୀବନ୍ତ ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଭକ୍ତଙ୍କ ସହିତ କଥାବାର୍ତ୍ତା ମହାପ୍ରଭୁ ନିଜେ ହୁଅନ୍ତି, ଆଖି ଠାରରେ ହୋଇଥାନ୍ତି। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆସି ଆଜି ନିଶ୍ଚିତ ଆପଣଙ୍କର ଯେଉଁ ଅନୁଭୂତି କଥା କହିଛନ୍ତି, ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ରହିଲି, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସନ୍ତୋଷ ନାୟକ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ବ୍ରହ୍ମପୁର ଆସିଛି।
ଆଜି ମହାପ୍ରଭୁଙ୍କର କ'ଣ ଦର୍ଶନ କରିସାରିଲେଣି ଆପଣ?
ନାଇଁ, ଜଷ୍ଟ ଏବେ ଯାଉଛୁ ଦର୍ଶନ କରିବା। ଆଉ ଜୟ ଜଗନ୍ନାଥ ଟିଭିରୁ ଆମେ ସକାଳୁ ମଙ୍ଗଳ ଆରତୀ ଆଉ ଭଗବାନଙ୍କର ଶୃଙ୍ଗାର ବେଶ ଦେଖିଲୁ। ଏବେ ଆସିଛୁ ଦର୍ଶନ କରିବୁ।
ଯେତେବେଳେ ଦର୍ଶନ କରିବାକୁ ଆସିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖିଲା ପରେ ଆପଣ ଆସିଲେ, ପ୍ରଭାବ ପକାଉଛି ଜୟ ଜଗନ୍ନାଥ ଟିଭି ସକାଳୁ?
ବିଲକୁଲ ବିଲକୁଲ ବିଲକୁଲ। ଆମେ ଆକ୍ଚୁଆଲି ରହୁଛୁ ଦମନରେ ରହୁଛୁ, ଗୁଜୁରାଟ ନିକଟରେ ଦମନ ଡିଉ ଅଛି, ସେଇଠି ରହୁଛୁ। ତ ଏକାଦଶୀ ହଉ, ଯେକୌଣସି ବ୍ରତ ହଉ, ଆମେ ସକାଳୁ ଉଠୁ ଉଠୁ ମଙ୍ଗଳ ଆରତୀ ଏଇ ଚ୍ୟାନେଲ ଦ୍ୱାରା ହିଁ ଆମେ ଦର୍ଶନ କରିପାରୁଛୁ। ସେଥିପାଇଁ ଚ୍ୟାନେଲକୁ ବହୁତ ଆମେ ଧନ୍ୟବାଦ ଦେବୁ କି, ହଁ, ଧନ୍ୟବାଦ ଦେବୁ ଯେ ଦେଶ ହଉ ବିଦେଶ ହଉ, ଯେଉଁଠି ମଧ୍ୟ ରହୁଛନ୍ତି, ମାନେ ବହୁତ ବଢ଼ିଆ, ମାନେ ଆପଣ ମଧ୍ୟ ଭଲ କାମ କରୁଛନ୍ତି ଆଉ ତା ଦ୍ୱାରା ଆମର ମଧ୍ୟ ପୁଣ୍ୟ ଅର୍ଜନ ହେଇଯାଉଛି ଯେ ଭଗବାନ ପତିତପାବନଙ୍କର ଦର୍ଶନ ହେଉଛି।
ଆଜି ପ୍ରଥମ ଥର ଆସିଛନ୍ତି ନା ଆଗରୁ ଦର୍ଶନ କରିଛନ୍ତି?
ମୁଁ ପ୍ରତ୍ୟେକ ବର୍ଷ ଭଗବାନ ଡୋରି ଲଗେଇକି ଆଣୁଛନ୍ତି, ମୁଁ ଆସୁନାହିଁ, ଭଗବାନ ହିଁ ଆଣୁଛନ୍ତି। ଆଉ କରୋନା ଟାଇମ୍ରେ 2 ବର୍ଷ ଆସିନଥିଲି, ଆଉ ଏବେ ମେ ମାସରେ ଆସିଥିଲି, ଭଗବାନଙ୍କ ଚାପ ଦର୍ଶନ କରିଥିଲି। ଆଉ ଏବେ ପୁଣି ଭଗବାନ ହିଁ ଧରିକି ଆସିଛନ୍ତି, ମୋର କୌଣସି ପ୍ଲାନିଂ ନଥିଲା।
ଭଗବାନ ଚାହୁଁଛନ୍ତି ବୋଲି ଆପଣ ଆସୁଛନ୍ତି?
ହଁ, ତାଙ୍କର ହିଁ ଚାହୁଁଥିବା ଯୋଗୁରୁ ଆସିଛି, କାହିଁକିନା 10 ଦିନ ପୂର୍ବରୁ ମୁଁ ଟିକେଟ୍ କରିଥିଲି, କନଫର୍ମ ଟିକେଟ୍, ତ ସେଇଟା ମୋର କ୍ୟାନସେଲ୍ କରାଇଲେ। କ୍ୟାନସେଲ୍ କରେଇକିରି ପୁଣି ଆଉ ଥରେ ଟିକେଟ୍ କରାଇଲେ ଏମର୍ଜେନ୍ସିରେ।
ସବୁ ପଛରେ ମହାପ୍ରଭୁ ଜଗନ୍ନାଥ ଆପଣଙ୍କର କାର୍ଯ୍ୟଠୁ ଆରମ୍ଭ କରି।
ବିଲକୁଲ ବିଲକୁଲ, ତାଙ୍କର ବିନା କୌଣସି କାର୍ଯ୍ୟ ସମ୍ଭବ ନୁହେଁ।
ଏଇ ଯେଉଁ ସମର୍ପଣର ଭାବ ଆସୁଛି, କେବେଠାରୁ ଆପଣଙ୍କର ଆସିଲା?
ଆକ୍ଚୁଆଲି ଏଇଟା କହିବାକୁ ଗଲେ ମୋର 5 ବର୍ଷ ହେଲାଣି। ତ ପ୍ରଥମେ କି ଏଇ ଭାବ ଜାଗୃତ ହେଲା ରାଧାଷ୍ଟମୀରୁ। ସେଇଠୁ ମାନେ ମହାପ୍ରଭୁଙ୍କ ପ୍ରତି ଏତେ ଘନିଷ୍ଠତା ହେଇଗଲା, ମାନେ ଆଉ ସେଇଟା ବ୍ୟାଖ୍ୟା କରିହେବନି।
ମାନେ ନିସ୍ୱାର୍ଥପର ସମ୍ପର୍କ, ଗୋଟେ ନିବିଡ଼ ସମ୍ପର୍କ ରଖିଛନ୍ତି ମା।
ମୁଁ ରଖିନାହିଁ, ଭଗବାନ ରଖିଛନ୍ତି ମୋ ସହିତ।
ଆପଣ ଚାହିଁଲେ ରଖିପାରିବେ?
ନା ନା, ଆମେ କେହି ନୁହଁ, ସେ ହିଁ ସବୁ କିଛି। ତ ସେ ହିଁ ଚାହିଁଲେ ସବୁ କିଛି କରିବେ, ସେଇ ରାଧାରମଣ ହିଁ ସବୁ।
ଆଜି ଯେତେବେଳେ ଜଗନ୍ନାଥଙ୍କୁ ଯିବେ ଦର୍ଶନ କରିବାକୁ, କ'ଣ କହିବେ ଜଗନ୍ନାଥଙ୍କୁ? କିଛି ଭାବନା ଭିତରେ ରଖିଛନ୍ତି?
ତାଙ୍କ ପାଖକୁ ଗଲେ ତ କୌଣସି ମାନେ ବାକ୍ୟ ହିଁ ବାହାରିବନି। ବାସ୍ ଏତିକି କହିବି ଯେ ମହାପ୍ରଭୁ ମୋତେ ଗ୍ରହଣ କରିନିଅନ୍ତୁ, ଶ୍ରୀଚରଣରେ ସ୍ଥାନ ଦିଅନ୍ତୁ।
ଆପଣଙ୍କର ସିନା ବାକ୍ୟ ବାହାରିବନି, ଅନ୍ୟ ଲୋକଙ୍କର ବାକ୍ୟ ବାହାରେ। ମହାପ୍ରଭୁ ସେ ବାକ୍ୟ କାଢ଼ନ୍ତି ନା ମହାପ୍ରଭୁ ବାକ୍ୟ ଶୂନ୍ୟ କରିଦିଅନ୍ତି?
ନାଇଁ, ଆକ୍ଚୁଆଲି ମହାପ୍ରଭୁ ତାଙ୍କେ ଯାହା ଚାହାନ୍ତି ତାହା ହିଁ ହୁଏ, ଆଉ ସେୟା ହିଁ ହେବା କଥା। ଯାହା ଆମ ପାଇଁ କରନ୍ତି ସେ ଭଲ କରନ୍ତି। ଆମେ ଯାହା ମାଗିବା ସେ ଦେବେ। ସିଏ ତ ତାଙ୍କର ସହସ୍ର ହାତ, ସିଏ ଖାଲି ତାଙ୍କର ନଖ ମୁନରେ ଦେଲେ ଆମେ ହାତରେ ଆଞ୍ଜୁଳା କରି ଧରିପାରିବାନି। ତ ମାଗିବା ଦ୍ୱାରା କିଛି ମିଳେନି, ସିଏ ଯାହା ଦିଅନ୍ତି ଭଲ ହିଁ ଦିଅନ୍ତି ଆଉ ଭଲ କରନ୍ତି।
ଯାହା ହଉ, ନିଶ୍ଚିତ ଭାବେ ଆମେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ପ୍ରଦାନ କରିବୁ। ଧନ୍ୟବାଦ, ରହିଲୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖୁଛନ୍ତି ଭକ୍ତ ଶ୍ରୀ ପତିତପାବନଙ୍କର ବର୍ତ୍ତମାନ ଆଳତୀ, ଭୋଗ ଆଳତୀ ଅନୁଷ୍ଠିତ ହେଉଛି। ପୂଜାପଣ୍ଡା ସାମନ୍ତ ନିଶ୍ଚିତ ଭାବରେ ତାଙ୍କର ଆଳତୀ କରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ସିଂ।
କୋଉଠୁ ଆସିଛନ୍ତି?
ଏଇଟା ବରଗଡ଼ରୁ ଆମେ ଆସିଛୁ। ଆଉ ବହୁତ ଦିନ ମନ ଥିଲା ଆସିବା ଲାଗି, ମନ ଥିଲା, ଏଇଟା ମହାପ୍ରଭୁଙ୍କ ଡୋରି ଲାଗଲା, ଏଇଟା ଆସିପାରିଲୁ। ଆର୍ ଦେଖିକି ବହୁତ ଭଲ ଲାଗୁଛେ। ଆର୍ ସବୁ କାଲି ବି ସନ୍ଧ୍ୟାବେଳେ ଆସିଥିଲୁ, କାଲି ବି ମହାପ୍ରଭୁଙ୍କୁ ଭଲ ଭାବରେ ଦର୍ଶନ କଲୁ ପୁରା ଦେଖିକରି। ଆଜି ବି ମନ ଲାଗିଗଲା, ଫେନ୍ ଆସିକରି ଏଇଟା ଫେନ୍ ଦର୍ଶନ କରିକି ଯିମୁ ବୋଲି ଭାବୁଛୁ। ହଁ, କାଳିଆଙ୍କୁ ତ ଯେତେ ଦେଖିଲେ ବି ମନ ବୁଝୁନି। ତାପରେ ଦର୍ଶନ ବାର୍ଶନ କରିକିନି ଯିମୁ। ବରଗଡ଼ରୁ ଏଇଟା ଆସିଛୁ ଆମେ।
କାଳିଆର ଦର୍ଶନ କଥା ଯେତେବେଳେ କହିଦେଲେ, ଦର୍ଶନ କଲେ ମନ ବୁଝୁନି। ପ୍ରତ୍ୟେକ ଭକ୍ତଙ୍କର ମନ ବୁଝି ନଥାଏ କାଳିଆକୁ ଦର୍ଶନ କଲେ। ଆପଣ ବି ସେଇ ତାଙ୍କରି ମାୟାରେ ପଡ଼ିଯାଇଛନ୍ତି।
କାଳିଆଙ୍କ ମାୟାରେ ପୁରା ପଡ଼ିଯାଇଛୁ।
କେବେଠୁ ପଡ଼ିଲେ କାଳିଆ ମାୟାରେ?
ହେଲାଣି 20 ବର୍ଷ ହେଇଗଲାଣି।
କାହିଁକି ଏମିତି ମାୟାରେ ଆପଣ ଆବଦ୍ଧ ହେଇଗଲେ?
ଆମେ ସେ ଆଶ୍ରମ ଗୋଟେ ଯାଉଥିଲୁ, ସେ ଆଶ୍ରମକୁ ସବୁ ବର୍ଷ 2 ବର୍ଷରେ ବର୍ଷକରେ ଆସୁ, ସେଠୁ ପୁରୀକି ଆସୁ, ଭୁବନେଶ୍ୱରରୁ ପୁରୀକି ଆସିକରି ଦର୍ଶନ ବାର୍ଶନ କରିକି ଯାଇକରି ସେଦିନ ପୁରା ମହାପ୍ରଭୁଙ୍କ ମାୟାରେ ପଡ଼ିଯାଇଛୁ। ଆଉ ଘରେ ପୂଜା ପ୍ରାର୍ଥନା ସବୁବେଳେ ଚାଲିଛି ତାଙ୍କ ପ୍ରତି ଆମର।
ମହାପ୍ରଭୁଙ୍କ ପାଇଁ ପୂଜା ଅର୍ଚ୍ଚନା ସବୁ କରୁଛନ୍ତି। ପୂଜା ଅର୍ଚ୍ଚନା କରିବା ଦ୍ୱାରା କ'ଣ ଆପଣ ଶାନ୍ତି ପାଆନ୍ତି?
ମନ ଭଲ ଲାଗେ, ଶାନ୍ତି ଲାଗେ, ଘରେ ବି ସବୁ ଶାନ୍ତିରେ ରହୁ ଆମେ, ସବୁ ଭଲ ଲାଗେ। ମହାପ୍ରଭୁ ତ ଆମର ସବୁ, ଆଉ କାଁ ତାଙ୍କ ଲାଗି ବୋଲିକି ଦୁନିଆ ବି ଚାଲିଛି, ଆମେ ବି ଚାଲିଛୁ, ସବୁ ମହାପ୍ରଭୁଙ୍କ ଦ୍ୱାରା ସବୁ।
ମହାପ୍ରଭୁଙ୍କ ଦ୍ୱାରା, ଆପଣଙ୍କର କିଛି ନାହିଁ?
କିଛି ନାହିଁ, ଆମର କିଛି ନାହିଁ। ଆମେ ତାଙ୍କ ଆଶ୍ରାରେ ରହିଛୁ, ଆମ ଛୁଆ ପିଲାକୁ ବି ତାଙ୍କ ଆଶ୍ରାରେ ଦେଇଦେଇଛୁ।
ଯାହା ହଉ ସେମିତି
ଆଣିଛ ତାଙ୍କ ସେ ଚଳେଇବେ, ତାଙ୍କର ସବୁ, ହଁ, ତାଙ୍କର ସବୁ।
ଯାହା ହଉ ସେମିତି ଆପଣଙ୍କର ସମର୍ପିତ ଭାବ ରହୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ମୁଁ ଆପଣଙ୍କୁ ଦୁଇଟି ପୁସ୍ତକ ପ୍ରଦାନ କରିବି, ଆପଣ ରଖିଥିବେ। ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁ ଶ୍ରୀ ପତିତପାବନଙ୍କର ଧୂପ ଆଳତୀ ଅନୁଷ୍ଠିତ ହେଉଛି। ଭକ୍ତମାନେ ଆପଣମାନେ ଚାହିଁ ରହିଛନ୍ତି। ଆସନ୍ତୁ ଯିବା, ସେ ଆଳତୀକି ଦର୍ଶନ କରିବା, ପୁଣ୍ୟ ଅର୍ଜନ କରିବା, ତାପରେ ଭକ୍ତଙ୍କ ଅନୁଭୂତି କଥା ଜାଣିବା। ଜୟ ଜଗନ୍ନାଥ।